ଫ୍ରେଣ୍ଡସ୍, ଆଜି ବନ୍ଧାକୋବି, ଲାଉ, ଆଳୁ ଆଉ ଟମାଟୋ ପକେଇକି ଗୋଟେ ନୂଆ ପ୍ରକାରର ରୋଷେଇ କରିବି ବୋଲି ଭାବୁଛି। ଶୀତ ଦିନରେ ପ୍ରଚୁର ମିଳୁଛି ବନ୍ଧାକୋବି, ଆଉ ଗୋଟେ ଷ୍ଟାଇଲର ରୋଷେଇ କରିକି ଖାଇବା ପାଇଁ ଭଲ ଲାଗୁଛି ନା। ଟିକେ ଚଟପଟା ଆଉ ଟିକେ ଅଲଗା ପ୍ରକାରର ରୋଷେଇ କଲେ ତାର ଟେଷ୍ଟ ଅଲଗା ହେବ। ସେଇଥିପାଇଁ ବନ୍ଧାକୋବିକୁ ଟିକେ ଲମ୍ବା ଲମ୍ବା କରିକି କାଟି ନେଇଛି। ତାପରେ ଲାଉକୁ ଏଇପରି ସାଇଜର କାଟି ଦେଉଛି। ତା ସାଙ୍ଗକୁ ଆଳୁକୁ ବି କାଟିକି ନେଇଛି କିଛି। ଅଳ୍ପ ପାଣି ଦେଇ ଦେଇଛି, ସେଥିରେ ଲୁଣ ହଳଦୀ ମିଶେଇକି ସବୁ ପରିବା କଟାକୁ ଦେଇକି ଅଳ୍ପ ସମୟ ପ୍ରେସର ଲିଡ୍ କାଢ଼ିକି ସିଝେଇ ନେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବୁଗୁନ ଆଣିଛନ୍ତି ପଇସା ହିଁ ପଇସା, ପଇସା ହିଁ ପଇସା। ଦେଖେଇ ଦିଅ ବୁଗୁନ, ତୁମର କେତେ ପଇସା। ପଇସା ଗୁଡ଼ା ଟିକେ ଦେଖେଇ ଦିଅ।
ସେଇଠି ଅଛି ପାଗଡ଼େ ସବୁ।
ଓ ତେରି, ହଁ, ପଇସା ହିଁ ପଇସା।
ये देखो, मेरी हाथ में है।
ଦେଖନ୍ତୁ କେତେ ସାରା ପଇସା ଅଛି। କେତେଟା ଗଣିଥିଲ?
हाँ?
କେତେଟା ଗଣିଥିଲ?
3 4।
3 4। ଏତିକି ପଇସାର ଛୋଟ ଛୁଆଙ୍କ ଗୋଟେ ବାଇକ୍ କିଣି ହେଇଯିବ।
ହଁ। ଛୋଟ ଛୋଟ ପଇସା, ଛୋଟ ଛୋଟ।
ଛୋଟ ଛୋଟ ଆଉ କ'ଣ?
ସ୍ମଲ୍।
ହଁ, ସ୍ମଲ୍ ସେଇ। ମୁଁ ଟିକେ ଓଡ଼ିଆ ମିଡ଼ିୟମର ପିଲା ତ, ଟିକେ ପଢ଼ିଛି ତ, ସେଇଥିପାଇଁ ଏତେ ଇଂଲିଶ ୱାର୍ଡ଼ ଗୁଡ଼ା ମନେ ପଡ଼ୁନି।
ମୁଁ ତ ଇଂଲିଶ ପଢୁଛି।
ହଁ, ସେଇଥିପାଇଁ ପରା ତମର ଖାଲି ଫଟାଫଟ ମନେ ପଡୁଛି। ହଁ।
ତ ଜେଜେ କଣ କହୁଛି? ପଚା ଏ ଏ ବାବୁନ କହୁଛି ତ ଜେଜେ ଫୋନ କରିକି।
ଆଚ୍ଛା, ସେ ଦେଖେଇ ଦଉଥିଲେ ଟିକେ ଆଉ।
ନା, ଦେଖଉଥିଲାନି, ଭିଡିଓ କଲ୍ କରିଥିଲାନି।
ଆଉ ଏମିତି ଛୋଟ ଛୁଆ, ସେ ଜାଣିନି, ସେ ଭାବୁଥିବ ଯେ ମୁଁ ଜେଜେଙ୍କୁ ଦେଖେଇ ଦଉଛି ଆଉ ନା। ପଇସା ହିଁ ପଇସା। ଦେଖିବା ପ୍ରାଇସଟା କେତେ ଥିଲା। ଓନ୍ଲି 5, ଓନ୍ଲି 5ରେ ଏତେ ଗୁଡ଼େ। ଭାଇ ଆଣିଥିଲା ଥରେ, ଆଉ ଟିକେ ଲମ୍ବା ଥିଲା, ହେଲା କି ସେଇଟା 20 ଟଙ୍କାରେ କେତେଟା ଥିଲା, ଏମିତି ଗୋଟେ ରିଙ୍ଗ ଟାଇପ୍ର ଲାଗିଥିଲା, 20 ଟଙ୍କା ନେଇଥିଲା ସେଇଟା। ଆଉ ତମକୁ ତ ଫ୍ରିରେ ମିଳିଗଲା 500 ଟଙ୍କା।
ମୁଁ ଏଇଟା ତ ମୁଁ କେବେ ଖାଇଥିଲି।
ହଉ ଚାଲ, ରେଡ଼ି ହୁଅ, ଯିବା। ମୁଁ ତମକୁ ନେଇଯିବି, ଗୋଟେ ସାଇକେଲ କିଣିକି ନେଇ ଆସିବା।
ଆମ ପାଖ ସାଇକେଲ ଅଛି।
ସେଇଟା ତମ ବାବୁର, ଏବେ ସେଇଟା ପୁରୁଣା ହେଇଲୋ। ଓଏ, କ'ଣ ଏଠି ଆସିକି ଗୋଟେ
ଅନଉଛି।
ହଉ, ମୁଁ ଯାଏ ଟିକେ ତରକାରୀ କରିଦିଏ, ଠିକ ଅଛି?
ଓକେ।
ହଁ।
ପାଠ ପଢୁଛନ୍ତି ପାଠ?
ଭାଇ ହଁ, ପଢୁଛି ସେମିତି ଆଉ।
ତାପରେ?
ତାପରେ କ'ଣ, ସେ ପୁଣି ଟିକେ ପଢୁଥିଲା। ମୁଁ ହେଲେ କହିଲି, କିଛି ଲେଖିବାର ଅଛି କି? କହିଲା, ନାଇଁ, ମୋର କିଛି ଲେଖିବାର ନାହିଁ। ତାପରେ ଦେଖିଲାକୁ ସକାଳେ ଉଠିକି ଲେଖୁଛି ଆଉ। ହୁଁ।
ତାର ମନ ପାଠ ଦବ। ମୁଣ୍ଡରେ ଦଉଛି ତ ତାର
ଟିକେ ଅଳସୁଆ ନା, ଟିକେ ଅଳସୁଆ ବୁଦ୍ଧି ହେଲେ ଖାଲି ଶୋଇବା ପାଇଁ ଇଚ୍ଛା ହେବ।
ହଁ, ଯେତେବେଳେ ସ୍କୁଲ ଛୁଟି ଥିଲେ ସବୁଦିନ, ସେତେବେଳେ ମୁଁ ପାଠ ପଢୁଥିଲି ସବୁ ଘଣ୍ଟେ ପଢୁଥିଲି ଇଂଲିଶରେ। ଇଂଲିଶରେ ଦିଆହବ କଣ ମୁଁ ବୁଝିପାରିବିନି। ବାବୁନ ତ ଖାଲି ଏ ମାମା ଯାହା କହୁଛନ୍ତି, ମାମା କହିଲେ, ବାବୁ ତୁ କଣ, ତମେ କଣ କରୁଛ? ସେ କହୁଛି 1 2 3 କହୁଛି ଖାଲି।
ହଁ, ସେ ତମଠୁ ଯାହା ଶୁଣିବ, ଏବେ ସେ ଫଟାଫଟ ଶିଖିଯିବ, ବୁଝିଲ?
ସେ ତ 10 ପର୍ଯ୍ୟନ୍ତ ଶିଖିଛି, ମୁଁ ତ 100 ଶିଖିଛି।
ଯେ ସିଏ ବି ଶିଖିଯିବ ନା ତମଠୁ ହିଁ ଧୀରେ ଧୀରେ।
ତାକୁ କହୁଛି ବା ହଉନି ହେ ବି, ମୁଁ ତାକୁ 1 2 କହୁଛି, 1 2 କହ, ଇଏ ABC କହୁଛି ବା।
ସେମିତି ଧୀରେ ଧୀରେ ହବ।
ହଁ। ମୁଁ ତ ଦି ରୁଟି ଖାଇଛି।
ଭାତ ବି ହେଇଗଲାଣି, ଏପଟେ ମସଲା ବି ହେଇଗଲାଣି। ଟମାଟୋ ଗୁଡ଼ା ଏତିକି ଥାଉ, ତାପରେ ସିଝିଯିବ। ଟମାଟୋ ଟିକେ ଥାଉ, ସିଝିଯିବ, ମସଲା ହେଇଗଲା।
ଏତେ ଜଲ୍ଦି କେମିତି ହେଇଗଲା?
ମୁଁ ଏଠି କ'ଣ ସିଝେଇକି ରଖିଥିଲି ଜାଣିଛ ନା? ମୁଁ ଏଠି ଭେଜ୍ ଆଗରୁ ସିଝେଇ ଦେଇଥିଲି, ଏବେ ଏଠି ମିକ୍ସ କରିଦେବି ଜଷ୍ଟ।
ମିକ୍ସ?
ହୁଁ।
ଆମର ତ ଭେଜ ବନାଉନୁ।
ଭେଜ୍ ବନାଅ?
ନା ତ।
ବନାଅ ନାହିଁ?
ନା ତ, ଆମେ ତ ଭେଜ ବନାଉନୁ।
ତୁମର ବେଶୀ ଏଗ୍ ବନାଅ ନା?
ହଁ, ଏଗ, ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ସବୁ ବନାଉ।
ସେଇଟା କହିବ ନା, ଫିସ୍ ଆଉ ଫିସ୍।
ଫିସ୍।
ହଁ, ଚିକେନ ମଟନ ସବୁ ଆସିଲା ଇଏ ତ। ଆଉ ବଢ଼ିଆ ଦେଖାଗଲା ଆମ ତରକାରୀଟା।
ଦେଖିପାରିଲ?
ହଁ।
ନା ମୁଁ ତମେ ଦେଖିପାରିନଥିଲ।
ଆଜି ତ ମୁଁ ଭିଡିଓରେ ଦେଖିଲି।
ଓ, ଭିଡ଼ିଓରେ ଦେଖିଲ?
ହଁ।
ଆଚ୍ଛା, ଭିଡ଼ିଓରେ ଟିକେ ଭଲ ଆସୁନି, ମୋର ମୋବାଇଲ କ୍ୟାମେରା ଏତେ ବି ଭଲ ନୁହଁ। ହଁ, ଠିକ।
ମୁଁ ଯାହା ଦେଖୁଛି ସେଟା ଖୁସି ହେଇଯାଉଛି। ସବୁ ଡାନ୍ସ କରାହଉଛି। ମୋ ମାମା ଫୋନ କରିନାହାନ୍ତି, ସବୁଦିନ ଡାନ୍ସ କରାହଉଛି ଛୁଆମାନଙ୍କର। ମୋ ମାମା ଫୋନ କରିନାହାନ୍ତି, ସେଥିପାଇଁ ମତେ ମୁଁ ଖେଳୁଥିଲି ମୋ ବାପା ବାନ୍ଧେ।
ନାଇଁ, ମୁଁ କହିଲି କି ତମେ ହେଲେ ତମର ସେଠି ଗୀତ ଗାଇ ଗାଇ ଖେଳନ୍ତି?
ଆଲୁକା ଚାଲୁ ବେଟା।
ଦୋଳି ଖେଳି ଖେଳି ଆଲୁକୁ ଚାଲୁ ବେଟା।
ମୁଁ ଗୀତ କହୁଛି ଦୋଳି।
ରଜ ଦୋଳି ଗୀତ ହେଲେ ମୁଁ ବି ଶିଖିନି।
ଶିଖିନା? ମୁଁ କହିଦେବି।
କଣ?
आलू का चालू बेटा कहाँ गए थे? बैंगन ने टोरी में सो खेल खेल दिए थे। बैंगन ने लात मैंने रो रहे थे। मम्मी ने प्यार दिया, हंस रहे थे। पापा ने पैसे दिए, नच रहे थे। भैया ने लड्डू दिए, खा रहे थे।
ବାପରେ, ବଢ଼ିଆ ଗୀତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୀତ ଦିନିଆ ଏଇ ପ୍ରକାରରେ ରୋଷେଇ କଲେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଆଜି ଏଇପରି କରିଛି। ଡାଇରେକ୍ଟ ରୋଷେଇ କରିଦେଲେ ତାର ଗୋଟେ ଅଲଗା ଆସେ, କିନ୍ତୁ ସିଝା କରିକି ଆମେ ମସଲା ଦେଇକି ଯଦି ପରେ ମିକ୍ସ କରୁଛେ, ତାହେଲେ ସେଇଟା ଗୋଟେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଯେଉଁ ଟିକେ ଲମ୍ବା ଲମ୍ବା ଖଣ୍ଡ ରଖିକି କାଟିଥିଲି ବନ୍ଧାକୋବି, ଏବେ ଦେଖନ୍ତୁ ପୁରା ଏଇଠି ଜଣା ପଡ଼ୁନି କି ୟା ଦେହରେ ବନ୍ଧାକୋବି ମିଶିଥିଲା। ଖାଇଲା ବେଳକୁ ଯାହା ଲାଗିବ। ଆଉ ଫ୍ରେଣ୍ଡସ୍, ଏବେ ପିୟୁଷର ଇଚ୍ଛା ଅଛି କି ସେ ହଟ୍ ଆଣ୍ଡ ସ୍ପାଇସ୍ ଖାଇବ। ସିଏ ୟାକୁ ନିଜେ ହିଁ ନେଇକି ଆସିଥିଲା। ତ ୟାକୁ ଏବେ କୁକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ରାୟ ସିଝି ଯାଇଛି। ମୁଁ ଏ ନୁଡ଼ୁଲ୍ କେବେ ବି ତିଆରି କରିନଥିଲି, ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ୟାର ପ୍ରୋସେସ୍ ବି ନୂଆ, ତ ଖାଇବା ପାଇଁ ପୁରା ଅସ୍ତବ୍ୟସ୍ତ। ଏଥିରେ ଦେଇଛି ଦୁଇଟା ମସଲା। କ'ଣ? ଭିଡ଼ିଓ ଅନ୍ ଅଛି, ଆଉ କ'ଣ ମଜା କରୁଛି ନା କ'ଣ?
ଚାରିଆଡ଼େ।
ଏଇଟା କ'ଣ ଦେଖିବା, ନହେଲେ କାଳେ ଇଆଡ଼େ 25 ପଇସା ଖଣ୍ଡେ ରହିଯିବ ନା। କଞ୍ଚା ମସଲା ମୁଁ ସେଇଟା ପଢ଼ୁଥିଲି ଅବଶ୍ୟ। ଦେଖିବା ନା ତୋର କ'ଣ ଲାଗୁଛି। ସବୁ ଦେବି ତ? କ'ଣ ପାଇଁ ଓଲଟେଇ ଦେଲୁ? ଏବେ ମିକ୍ସ କର। ଚିନି, ହଁ, ସୁଗାର କେତେ ପରସେଣ୍ଟ ଗୋଟେ ଦେଇଥିଲା। ତୁ ଖା ନା, ଖାଇକି ଟିକେ ତୁ ଖାଲି ତୋ ଦେହଟା ଖରାପ କର। ଛାଡ଼ ଛାଡ଼, ମୁଁ କରିଦେଉଛି। ଆଉ ଗୋଟେ ଦରକାର ଥିଲା ହେ ନା। ଏଇଠି ଚିନି ବି ମିଶିଛି। ସତରେ ଏଗୁଡ଼ା ଗୋଟା ଗୋଟା ଚିନି ଗୁଡ଼ା। ହଁ, କେମିତି ଲାଗିବ ଏଇଗୁଡ଼ା?
ଏଇଟା।
ସବୁ ଗୁଡ଼ା ମିଶିଯିବ। ମୁଁ ତୁ ହେଲେ ଟିକେ ଏତିକି ଜିଦି କରି ପାଠ ପଢ଼ନ୍ତୁ। ମୁଁ ଯାଇଥିଲି ସପିଂ ମଲ୍କୁ, କ'ଣ ଅଫର୍ ଅଛି ଟିକେ ଦେଖିବା ପାଇଁ ଘର ଜିନିଷ। ଇଏ ତା ଭିତରେ ସାଉଁଟି ପକେଇଛି। ଆଉ ଯାହା ଭିତରେ କି ତୁ କେବେ ୟୁଜ୍ କରିଥିଲୁ ଏ ଜିନିଷ, କେମିତି ଲାଗେ, କ'ଣ ଲାଗିବ?
ପୂର୍ବଥର ବି ଏଇଟା ଆଣା ହେଇଥିଲା।
ଏଇ ଯୋଉ ଖାଦ୍ୟ ପେଟକୁ ଗଲେ ତୋର କ'ଣ ହବ? ନେ ଖା। ଦେଖନ୍ତୁ ଦେଖନ୍ତୁ, ଇସ୍ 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 ଇସ୍। ତାଳି ମାର, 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 ତାଳି ମାର। ପାଣି ମିଳିବ ନାହିଁ। ନେ ନେ, ପାଣି ନେ। ମୁଁ କହୁଛି ମସଲା ହଉଛି କମ ଦେବା କି କଣ ନା। ହା ହା ହା, ମାର ତାଳି। ମୁଁ ଆରମ୍ଭରେ କହିଥିଲି ନା ପୁଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଛି ହର୍ଲିକ୍ସ। କାଳେ ହର୍ଲିକ୍ସ ସେ କଡ଼ାଟାକୁ କାଟିଦେବ, କିନ୍ତୁ ଗୋଟେ ସ୍ମେଲ୍ ହଉଛି। ଆହା।
ଏଇଟା ସେଇ ଇଏ ଚିପ୍ସଟା।
ବସ୍ ବସ୍, ମୋ ଫ୍ରେଣ୍ଡସ୍ ମାନେ ଦେଖିବେ ତୁ ଯୋଉ ମନେ ମନେ କାମ କରିକି ଆଣିଛୁ ନା, ତୁ ଖାଉ। ଦେଖନ୍ତୁ ଦେଖନ୍ତୁ, ଏବେ ସେ ତା ପାଟିକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ଦେଖନ୍ତୁ। ଆହା ଆହା ଆହା, କ'ଣ କଲା ସେ, କ'ଣ କଲା ସେ? ଖାଇବ ବୋଲିକିନା ଆଣିକିନା ଆଉ ଏଇନା ରଖିଦେଇକିନା ଖାଲି ନାଗ ସାପ ଭଳିଆ ଫଁ ଫଁ ଫୁଙ୍କି ହେଉଛି। ସେ ପାଇଁ ବଡ଼ମାନଙ୍କର କଥା ଶୁଣିବା କଥା, ବୁଝିଲୁ?
ୟୁଟ୍ୟୁବରେ ତ ଦେଖିଥିଲି, ସେଇଟା ସମସ୍ତେ ଖାଇଦିଅନ୍ତି।
ୟୁଟ୍ୟୁବରେ ଦେଖିକିନା ଦେଖନ୍ତୁ ଫ୍ରେଣ୍ଡସ୍, ସେ ୟୁଟ୍ୟୁବରେ ଦେଖିକି ଆଣି ସେ ପ୍ୟାକେଟ୍ ସମସ୍ତେ ଖାଇଦିଅନ୍ତି। ଇଏ ବି ଖାଇବ ଭାବିଥିଲା।
ସେଟା ସବୁ ସାଙ୍ଗ ଗୋଟେ ଟ୍ରାଏ କରି ରଖିଛନ୍ତି।
ଓହୋ, ସବୁ ସାଙ୍ଗ ଗୋଟେ ଟ୍ରାଏ କଲେ ବୋଲିକି ତୁ ବି ଟ୍ରାଏ ପାରିଲୁ ତ?
ହଁ, ପାଲି ପରା, ଟେଷ୍ଟ, ଜଷ୍ଟ ଟେଷ୍ଟ କରିଥିଲି।
ଜଷ୍ଟ ଟେଷ୍ଟ କରିଛି ସେ ₹49 ଦେଇକି ଜଷ୍ଟ ଟେଷ୍ଟ। ବହୁତ ଡେଭଲପ୍ ହବ ରେ ପୁଅ।
ଷ୍ଟାର୍ଟର ପ୍ୟାକ୍ଟା ତ 500 ଟଙ୍କା।
ହଁ, 500 ଟଙ୍କା ମାନେ ଆଜିକାଲି ପିଲାମାନଙ୍କ ପାଇଁ ଟଙ୍କାର ମୂଲ୍ୟ ବି କିଛି ନାହିଁ। ପାଟିରୁ ଏତିକି ତାର ଫଁ ଫଁ ଆବାଜ ହେଉଛି, ମାନେ ପେଟ ଭିତରର ପାର୍ଟ ଗୁଡ଼ା, ଇଣ୍ଟରନାଲ ପାର୍ଟ ଗୁଡ଼ା କ'ଣ ହେଉଥିବ ଭିତରେ ଜାଣିଛୁ? ଦେଖିପାରୁଛୁ ସେମାନଙ୍କୁ? ସେମାନଙ୍କୁ କେତେ କଷ୍ଟ ହେଉଥିବ ଜାଣିଛୁ ନା?
ତୁ ବାହାର କରିକି ଦେଖା ନା, କେମିତି କଷ୍ଟ ହଉଛି।
ତ ଜିଭଟା କଷ୍ଟ ହେଉଛି, ସେ ଜିଭର କଷ୍ଟ ସହିପାରୁନି, ଆଉ ପେଟ ଭିତର ପାର୍ଟ ଗୁଡ଼ା କ'ଣ?
ମୁହଁଟା ଯାଉଛି, ଜିଭଟା କିଛି।
ସେଇଥିପାଇଁ ଏତେ ବି ବାହାର ଜିନିଷ, ଫାଷ୍ଟଫୁଡ କିଛି ଏମିତି ବି ଖାଇବା କଥା ନାହିଁ। ତୁ ପାସ୍ତା ଆଣିଥାନ୍ତୁ, ଚାଉମିନ ଆଣିଥାନ୍ତୁ।
ସେଗୁଡ଼ା ବାହାରକୁ ଜିନିଷ ନାହିଁ ନା।
ମସଲା ଆମେ ନିଜେ ଦେଇଥାନ୍ତେ ନା, ଆମେ ଦେଇକି ବନେଇଥାନ୍ତେ ସେଇଟା ଆମ ହିସାବରେ। ତତେ ମୁଁ ଆଉ ସାଙ୍ଗରେ ହେଲେ କୋଉଠି ନେବିନି।
ଭଲ କଥା।
ହଁ, ତୁ ଘରେ ହିଁ ରହିବୁ। ମୋର ଯାହା ଦରକାର ମୁଁ ନିଜେ ଯିବି, ନିଜେ କିଣାକିଣି କରିବି, ବାସ୍ ହେଲା। ପ୍ୟାକ୍ କର, ଟ୍ୟୁସନ୍ ଟାଇମ୍ ହେଲାଣି, ଟ୍ୟୁସନ୍ ଯିବା। ଆଉ କି ଚକୁଳି ଖାଇବୁ ହେଲେ କହ, ଭୋକ ହଉଛି ଯଦି ଚକୁଳି କରିଦେବି।